ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନା, ସକାଳୁ ପ୍ରବଳ ଖରା ହେଇଥିଲା, ବର୍ତ୍ତମାନ ପୁରା ବର୍ଷା ଚାରିଆଡ଼ୁ ପୁରା ଗୋଟେ ଗୋଡ଼େଇକି ଆଇଲାଣି। ବର୍ଷା ଘଡ଼ଘଡ଼ି ହେଇକି ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ମୋ ବେପାର ବି ସରିଲାଣି, ମଜାମଜି କରିସାରିଲିଣି। ଦେଖିଥିବେ, ଘରକୁ ପଳେଇବା ଏବେ। ଚାଲନ୍ତୁ ଯିବା ଘରକୁ। ଘରେ କ'ଣ ହେଇଛି ନ ହେଇଛି ଆମେ ଜାଣିନେ। ମୁଁ ତ ବାହାରେ ଅଛି। ଏଠି ଗୋବିନ୍ଦପୁର ଛକ ଦେଖନ୍ତୁ, ଏଇଟା କଟକ ରୋଡ଼, ଏଇଟା କଟକ ରୋଡ଼। ଏପଟକୁ ଅଛି ଏଇଟା ବାଙ୍କି ଯିବାକୁ, କଟକ ବାଙ୍କି ରୋଡ଼, ଏଇଟା ବାଙ୍କି ରୋଡ଼। ଆଉ ସେପଟେ ରହିଯାଇଛି ଆଠଗଡ଼ ରୋଡ଼, ଏଇଟା ହେଉଛି ଆଠଗଡ଼ ରୋଡ଼। ଦେଖ, ମୁଁ ତିନି ଛକରେ ଅଛି। ଆପଣମାନେ ଆସନ୍ତୁ, ଦହିବରା ଖାଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭଲ ନ ଲାଗିଲା ପଇସା ଦେଇକି ଯିବେ। ଯେଉଁମାନେ ଖାଇବା କଥା ଆସନ୍ତୁ, ଫ୍ରିରେ ଖାଇବେ ଯିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋତେ ସପୋର୍ଟ କରିବେ। ମୋ ବେପାର ଗାଡ଼ି ହେଇଛି ଦେଖନ୍ତୁ, ବେପାର ଗାଡ଼ି ଠିଆ ହେଇଛି। ରୋଡ଼ ଆଡ଼େ ବନ୍ଧାବନ୍ଧି କରିସାରିଲିଣି, ବାହାରିଲିଣି ଯିବା ଘରକୁ। ଚାଲନ୍ତୁ ଯିବା। କାଲି ଗାଡ଼ି ଯେତେବେଳେ ରହିଲା, ଗାଡ଼ି ଯାଉଛି। ଆସିପାରିବେ। ଏଇଟା ହେଉଛି ଆମ ଏରିଆ। ଦେଖନ୍ତୁ, ମୁଁ ଆମ ଏରିଆ ଦେଖେଇ ନଥିଲି। କଲେଜ ଏଇଟା ଲେଫ୍ଟ ସାଇଡ଼୍ରେ ନିଗମ କଲେଜ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ନିଗମ କଲେଜ। ରାଇଟ୍ ସାଇଡ଼୍ରେ ଆପାର୍ଟମେଣ୍ଟ ଅଛି, ଲୋକମାନେ ରହିଛନ୍ତି ସବୁ। ଏଠି ମୋର ଗୋଟେ ପୁରୁଣା ଷ୍ଟାଣ୍ଡ ଥିଲା, ପୁରୁଣା ଷ୍ଟାଣ୍ଡ ଗୋଟେ ଥିଲା। ଦେଖନ୍ତୁ ଏଠି ମୋର ପେଣ୍ଟି ଥିଲା। ଏଇ ଦେଖନ୍ତୁ, ଏଇ ପେଣ୍ଟିଟା ହେଉଛି ମୋର। ମୁଁ ଏଠି ଆଗରୁ ବେପାର କରେ। ଦେଖିପାରୁଛନ୍ତି, ଆମ ଗାଁ ଘର 1.5 କିଲୋମିଟର ବାଟ। ଆଉ ଏଇଟା ହେଉଛି ଆମ ଡାକ ବଙ୍ଗଳା, ଏଇଟା ଡାକ ବଙ୍ଗଳା ଆମର। ସବୁଆଡ଼େ ଇଣ୍ଡଷ୍ଟ୍ରି ଖୋଲିଗଲା, କମ୍ପାନୀ ହେଇଗଲା, ନୋ ଟେନସନ୍। ସବୁଆଡ଼େ କମ୍ପାନୀ ଫମ୍ପାନୀ ହେଇଗଲା, ବହୁତ ବହୁତ ପ୍ରକାର। ଏଇଟା ଆମ ଗାଁ ଦେଖାଯାଉଛି ସେପଟକୁ ରାଇଟ୍ ସାଇଡ଼୍। ଆମ ଗାଁଟା ଦେଖାଯାଉଛି। ଦେଖୁଛନ୍ତି, ଏଇଟା ଆମ ଘର ପାଖରେ ପେଟ୍ରୋଲ ଟାଙ୍କି ଗୋଟେ ହେଇଯାଇଛି, 6 ମାସ ହେଲାଣି। ହଁ, ଏ ଭାଇ, ତେଲ 200 ଟଙ୍କା ପକେଇଦେ ରେ ଭାଇ ଟିକେ। ହେଲା, ଏଇଟା ଆମ ଗାଁ ପେଟ୍ରୋଲ ଟାଙ୍କି। ଏଇଟା ମୋ ପୁତୁରା ଗୋଟେ ଛିଡ଼ା ହେଇଛି। ପୁଅ, ହଁ, କହୁନୁ।
ନା, ଏଇଟା ଆମ ଗାଁ ପେଟ୍ରୋଲ ଟାଙ୍କି, ମୁଁ ତେଲ ପକେଇବାକୁ ଆଇଥିଲି ଆଉ।
ହଁ, କେତେ ଟଙ୍କା ତେଲ ପକେଇଲ?
ମୁଁ ତେଲ ପକେଇଲି ଏଇଟା 1010 ଟଙ୍କାର ଆଉ 1010 ଟଙ୍କାର ତେଲ ପକେଇଲି ଆଉ।
ହଁ, ତେଲ ଏଠି ଠିକ୍ ଠାକ୍ ମିଳୁଛି ତ?
ତେଲ ଠିକ୍ ଠାକ୍ ମିଳୁଛି, ସବୁ ଠିକ୍ ଠାକ୍ ଅଛି। ଏବେ ସବୁ ଏବେ ନୂଆ ଟାଙ୍କିଟା ତ ତେଲ ଠିକ୍ ଠାକ୍ ଆସୁଛି ଆଉ।
ଆଚ୍ଛା, ନୂଆ ଟାଙ୍କି ଯୋଗୁଁ ତେଲ ଠିକ୍ ଠାକ୍, ପୁରୁଣା ହେଲେ ଦେଖାଯିବ।
ହେଲେ ବର୍ଷେ, 2 ବର୍ଷ, 5 ବର୍ଷ ଗଲେ ଏମାନେ ଚାଲାକ ଚତୁର ହେଇଗଲେ ଯଦି କ'ଣ କରିବେ କରିବ, ଇଏ ଚାଲାକ ହେଇନାହାନ୍ତି।
ଆଚ୍ଛା, ତାଙ୍କୁ 6 ମାସ ବର୍ଷେ ଲାଗିବ ଆଜ୍ଞା।
ଜହ୍ନ ଚାଲିଗଲା ପରେ ରବି କେମିତି ଅଛି?
ହଉ, ଆମେ ଆସୁ।
ହଁ ଆଜ୍ଞା।
ଚ୍ୟାନେଲକୁ ଲାଇକ୍ କରିବ।
ଆଚ୍ଛା, ଦେଖୁଥିବେ, ଏଠି ନୂଆ ପେଟ୍ରୋଲ ଟାଙ୍କିଟା ଆମର ଏଠି ଗାଁ ପାଖରେ। ଗାଁ ଭାଇମାନେ ସବୁ, ପୁତୁରାମାନେ ସବୁ ଅଛନ୍ତି ଏଠି। ହେଲା କୁହ, ତେଲ କ'ଣ ପକେଇ ପାରିବ, ଖୋଲା ଖୋଲି ହେଲେ ପକେଇବ। ଦେଖନ୍ତୁ, ଗାଡ଼ି ଏଠି ପ୍ରେସର୍ କମି ଯାଇଥିଲା, ଏ ଟାଙ୍କିରେ କ'ଣ କଲି ନା, ଟିକେ ପ୍ରେସର, ଗାଡ଼ି ଟିକେ ପ୍ରେସର ଦେବାକୁ ପଡ଼ିଲା, କାରଣ ପ୍ରେସର ନହେଲେ ଚକା ଗଡ଼ିବନି। 40 50 କରିଦେ। ହଁ, ହ୍ୟାଲୋ, 40 50 କରିଦେ। ଟିକେ କମିଯାଉଛି କାହିଁକି? ନୂଆ ଟ୍ୟୁବଟା ତ, ତାକୁ ନେଇକି ସର୍ଭିସିଂ ହେଲା ଟାଇମ୍ ହେଇଗଲାଣି, ତାକୁ ନେଇକି ଦେଖେଇଦେବି, ଟ୍ୟୁବ୍ ଚେଞ୍ଜ କରିଦେବ। କାହିଁ ପ୍ରେସରଟା ରହୁନି କାହିଁକି? କେତେ ଦେଲୁ? ହଁ, କାହିଁକିନା ପ୍ରେସର କାହିଁ ରହୁନି, ଟିକେ ଚେକ୍ କରିବାକୁ ପଡ଼ିବ। ଘଡ଼ଘଡ଼ି ପ୍ରବଳ, ବୋପାଲୋ, ଘଡ଼ଘଡ଼ି ପ୍ରବଳ, ବିଜୁଳି। ଏ ବର୍ଷା ଆଇଲାଣି ଲୋ। ଆରେ ବର୍ଷା ହେଇଗଲାଣି ସିଆଡ଼େ, ପଳେଇବା ପଳେଇବା, ବର୍ଷା ହେଇଗଲା। ଆସୁ ଆସୁକା ବର୍ଷା ହେଇଗଲା, ମାନେ ମୁଁ ବି ଓଦା ହେଇଗଲି। କେଡ଼େ ଯେ ଦେଖ ଖରା ହେଇଥିଲା, କେଡ଼େ ଯେ ଦେଖ ପମ୍ପ ପ୍ରେସର ଦେଇ ଦେଇକି ଆସୁ ଆସୁକା କେଡ଼େ ଜୋରେ ବର୍ଷା ହେଇଗଲା। ହଁ, ମାନେ ଖୋଲିବାକୁ ସମୟ ହେଲାନି, ଓଦା ହେଇଗଲା ମଣିଷ। ଏ କ'ଣ ଚାଲିଛି? ଏ ଟିଆଟି, ଏ କଚେରୀ, ଏ ଟୁଆଟି, ଦେଖ ଚାଲିଛି ତାଙ୍କ। ଏ କ'ଣ ହେଉଛି କିରେ? ହଁ, କ'ଣ ହେଉଛି? ହେଲେ ଇଏ ତାଙ୍କର ଚଲେଇଛନ୍ତି। ଆଉ ବର୍ଷା ହେଲା ଭିତରେ ପଳେଇଛନ୍ତି। ଇଏ ସବୁ କ'ଣ ହେଉଛି?
କିଛି ହଉନି।
ହଁ।
କିଛି ହଉନି।
ମାନେ ବାହାରେ ବର୍ଷା ହେଲା ବେଳକୁ ଘର ଫ୍ୟାନ୍ ଲଗେଇକି ବିଜୁଳି ଖର୍ଚ୍ଚ ହେଇକି କପଡ଼ା ଶୁଖିବ। ଦେଖୁଛନ୍ତି, କ'ଣ କରିବା, ଏମିତି ନୀଳା ଚାଲିଛି ଆମର ସବୁ। ଆଉ ସେ କପଡ଼ା ଶୁଖାଉଛନ୍ତି ନା କିଛି ହେଉନି। ଖୁଆଉନୁ, ଗଦି ଉପରେ ଶୋଇକି ଆସିକି ଖୁଆଉଛି। ଏ କଥାରି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ଝରକା ପଟେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆସ ଖାଇବା, ସବୁ ଯାହା ବଢ଼ା ବଢ଼ି କରୁଛନ୍ତି, ଖାଇବା ଖାଇଦେବା, କାହିଁକିନା 2ଟା ବାଜିଗଲା। ଆରେ ପୁଅ, ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଆଇଟମ୍ ହେଉଛି ଡାଲି।
କୋଉ ପବନଟା ଖାଇବ?
ଇଏ ହେଲା ଫୁଲକୋବି ଭଜା, ଇଏ ହେଉଛି ସୁନୁସୁନିଆ ଶାଗ ଭଜା।
ତମେ କେମିତି?
ଆପଣମାନେ ଆସନ୍ତୁ। ଅମିତି କହୁଥିଲା, କହିଲା ମାମା କ'ଣ ସୁନୁସୁନିଆ ଶାଗ ରଖିଛି 20 ଟଙ୍କା। ଅମିତି ଯାଇ କହୁଥିଲା, କହିଲା ମାମା ନୁହଁ 20 ଟଙ୍କାର ସୁନୁସୁନିଆ ଶାଗ ରଖିଛି। ହଁ, ଆସନ୍ତୁ ଖାଇବା ସାଙ୍ଗମାନେ। କିଏ କ'ଣ ଆଜି ଖାଇଛନ୍ତି କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ହେଲା ସୋମବାର। ଇଏ ହେଉଛି ଫୁଲକୋବି ଭଜା,
ପାଣି ଦେ।
ଶାଗ, ଡାଲି। ଆଉ ଇଏ କଞ୍ଚା ଲଙ୍କା କ'ଣ ଚକଟା ଚକଟି କରୁଛନ୍ତି ନା କ'ଣ କରିବେ? ହଁ, କଞ୍ଚା ଲଙ୍କା ବାସନା ତ ଭାତ ଜଣା ପଡ଼ିବ, ବାସନା ତ ପେଟ ପଡ଼ିଯାଉଛି। ଆଉ ଆସନ୍ତୁ ସାଙ୍ଗମାନେ ଖାଇବା। ଭାତରେ ଡାଲି ଗୋଳେଇ ଦେଇଛି, ଇଏ ହେଉଛି ଲେମ୍ବୁ। ହଁ, ଭାତ ମୁଠେ ଖାଏ, ଲେମ୍ବୁଟା ବଢ଼ିଆ। ସାଧା ଖାଇବା ଭଲ ହେଇଛି। ଆଉ ଆପଣ ପନିର ଫନିର ଛତୁ ଫତୁ ଭଲ ମନ୍ଦ ଖାଇଥିବେ। ଆମେ ତ ଗରିବ ଲୋକ, ଆମେ ତ ଗାଁ ଗାଉଁଲି ଆଉ ଯାହା ଯେମିତି ଚଳେଇବା କଥା। ଆଉ ଆପଣଙ୍କୁ ଖାଦ୍ୟ ଭଲ ଲାଗିବନି, ଆମେ ଜାଣିଛ। ଭଲ ଲାଗୁଛି ତ କମେଣ୍ଟ କରନ୍ତୁ ନା। ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇ ପିଇକି ଉଠିଲି, ମୋ ପୁଅଟି ଖାଇ ବସିଛି ଆଉ ତା ମା ହେରିକା ଖାଇନାହାନ୍ତି। ଆମ ଗାଁରେ ଏଇଠି ଜଣେ ଭାଉଜ ଜଣେ, ଆମ ସାହିରେ ଜଣେ ମରିଗଲା ତ, ଆଉ ସେ ମେଡ଼ିକାଲରୁ ଆସିନଥିଲେ, ସେ ମେଡ଼ିକାଲରୁ ସବୁ ନେଇକି ଆଇଲେ। ସେ ଯାଇଛନ୍ତି ଲିଜାରିଆ ଗଲେ ଦେଖିବାକୁ ଦୌଡ଼ା ଦୌଡ଼ି। ସେ ଭାଉଜ ଜଣେ ମରିଗଲେ, ମେଡ଼ିକାଲରୁ ଯାଇଛନ୍ତି, ଆସିଛନ୍ତି ଆଉ ଯାଇଛନ୍ତି ଦେଖିବାକୁ। ଆଉ ଆମ ପୋଷ୍ଟମର୍ଟମ୍ ହେଇକି ଆସିଲା, ଏବେ ଦୌଡ଼ା ଦୌଡ଼ି ହେଇକି ଯାଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବାହାରେ ବର୍ଷା ପ୍ରବଳ ହେଉଛି, ବାହାରେ ବର୍ଷା ପ୍ରବଳ ହେଉଛି, ବାହାରକୁ ଯାଇ ହେଉନି, କାହିଁକିନା ବେପାର ପଳେଇଲେ ଏଠି ଖିଆପିଆ ସାରିସାରିଲେ। ବାହାରେ ବର୍ଷା ପ୍ରବଳ ହେଉଛି। ଲିଜା ହେରିକା ତାଙ୍କର ଆସିକି ଖାଉଛନ୍ତି ଏଇଠି। ଲିଜା ହେରିକା ତାଙ୍କର ଖାଉଛନ୍ତି। ଏ ପୁଅ, କ'ଣ ଖାଉଛ ତ? ତମ କ'ଣ ନୂଆ ଭେରାଇଟି କରିଛ?
ତାକୁ ଆମେ କହିବ।
ହୁଁ, ଖାଉ। କ'ଣ ନୂଆ ଭେରାଇଟି କରିଛ?
ପିଆଜ, ଲଙ୍କା, ଲୁଣ, ଲେମ୍ବୁ।
ସେତେବେଳେ କହିଲେ ତମେ କ'ଣ ବୁଝିପାରୁଛ?
ଖଟା ଖଟା ନାଗୁଛି। ଆସ ସାଙ୍ଗମାନେ, ଖାଇବ। ଭାତ, ଡାଲି, କୋବି ଖରଡ଼ା, ଆଉ ଇଏ ତ କ'ଣ ସୁନସୁନିଆ ଶାଗ ଖରଡ଼ା, ଇଏ ମୋର ଲଙ୍କା ଲୁଣ ଚକଟା, ଆଉ ଇଏ ପିଆଜ, ଜିରା ଲଙ୍କା ଗୁଣ୍ଡ, ଲେମ୍ବୁ ଚକଟା ହେଇଛି। ସେ ତାର ଖାଇବ, ମୁଁ ଖାଇବି। ଯିଏ ଖାଇବ ଆସ, କାହାର ପସନ୍ଦ କମେଣ୍ଟ କରିକି ଜଣେଇବ। ଭୋକ ଲାଗିଲେ 4ଟା ବାଜିଲେ ମୁଁ ଖାଉଛି। ଆସ ଖାଇବ।
ଆମର 3ଟା ବାଜିଗଲା, ଖାଉଛନ୍ତି। ସେ ପଳେଇଲେ। ଆମ ସେ ସାହିରେ ତାଙ୍କ ଭାଉଜ ଏକ୍ସପାୟାର କରିଗଲେ, ମେଡ଼ିକାଲରେ ପଡ଼ିଥିଲେ, ଏକ୍ସପାୟାର କରିଗଲେ। ଯାଇଥିଲେ ଦେଖିବାକୁ, ମୋତେ ଖାଇବାକୁ ଦେଇଦେଇକି ସେ ଯାଇଥିଲେ ଦେଖିବାକୁ। ବର୍ତ୍ତମାନ ସେ ଆସିକି ଖାଉଛନ୍ତି। ଏମିତି ସମସ୍ତେ ଦିନେ ନା ଦିନେ ବାହୁରିବା। ଯାହାର ଅଭିନୟ ସରିଯିବ ସିଏ ବାହୁରିବେ। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହୁଛି। କାଲି ଆମ ଗାଁରେ ରାମଲୀଳା ହେଉଛି। 2 ରାତି 2 3 ରାତି ରାମଲୀଳା ହେଉଛି। ଆପଣମାନେ ଯେଉଁମାନେ ରାମଲୀଳାକୁ ପସନ୍ଦ କରନ୍ତି, ଆପଣମାନେ ଆସନ୍ତୁ, ରାମଲୀଳା 2 ରାତି ଦେଖିବେ। ଆମ ଗାଁରେ କାଲି ରାମଲୀଳା ହେବ। ପ୍ରଥମ ବର୍ଷ ଗୋଟେ ଆରମ୍ଭ, 2 ରାତି କରାଯାଉଛି। ଯଦି ଭଲ ଲାଗିଲା, ଆସନ୍ତା ବର୍ଷକୁ 2-3 ରାତି ଲେଖା ହେବ। ବାହାରୁ ରାମଲୀଳା ମାନଙ୍କୁ ଡକା ହେଉଛି, ଯାତ୍ରା ଆସି କରିବେ। 2 ରାତି ଯାତ୍ରା ରହୁଛି। ଯେଉଁମାନେ ରାମଲୀଳା ଦେଖିବାକୁ ପସନ୍ଦ କରନ୍ତି, ଆପଣମାନେ ଆସନ୍ତୁ, ରାମଲୀଳା ଆପଣ ଦେଖିବେ, ଯିବେ, ବୁଲିବେ, ଖାଇବେ, ପିଇବେ, ଅୟସ କରିବେ। ପୁରା ଖୁସି ଆଉ ସେ ଗୋଟେ ଖୁସି। ଆଉ ବର୍ଷା ହେଉଛି ବୋଲି ବାହାରେ ସବୁ ଲୁଗାପଟା ସବୁ ଶୁଖା ହେଇଛି, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ସବୁ ଶୁଖା ହେଇଛି। କ'ଣ କରିବା? ଆଉ ମନେ ରଖିବେ, 10 10 11 12, 10 11। ମଙ୍ଗଳବାର, ବୁଧବାର। କାଲି ତ କାଲି ଆରମ୍ଭ, ପରଦିନ ଶେଷ। ଆଉ 2 ରାତି ହେଉଛି। ଆପଣମାନେ ଆସନ୍ତୁ, ରାମନବମୀ ଦେଖିବେ, ଯିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇ ଶୋଇ ପଡ଼ିଥିଲୁ। ବର୍ଷା ହେଉଛି ଥିଲା, ପ୍ରବଳ ବର୍ଷା। ଦେଖନ୍ତୁ କି ସବୁ ବର୍ଷା କେମିତି ଓଦା ହେଇଛି ସବୁ। ଏ ସବୁ କିନ୍ତୁ ବର୍ଷା ସବୁ ଓଦା ସବୁ, ମାନେ କିଛି କାମ କରିବନି। ଆଉ ଗୋଟେ ଛାଡ଼ିଛି। ମେଘ ବି ଘଡ଼ଘଡ଼ି ବର୍ଷା ପୁରା ବିଜୁଳି ସେମିତି ମାରୁଛି। ବର୍ଷା ସେମିତି ଉଠେଇକି ରହିଛି। ଆଉ ଯାଉଛି ବର୍ତ୍ତମାନ କାମ ଆରମ୍ଭ ହେଇଗଲି। ତାଙ୍କର ସେଠି ବସି ମଜାମଜି କରୁଛନ୍ତି, ହାଣ୍ଡି ଫାଣ୍ଡି ସବୁ ବସି ମଜାମଜି କରୁଛନ୍ତି ସେଠି। ଏବେ କାମ ଆରମ୍ଭ ହେବ। ଅଇକା ଦୋକାନ ବନ୍ଦ ଅଛି, ଦେଖୁଛନ୍ତି ଦୋକାନ ସବୁ ବନ୍ଦ। ଅଣ୍ଟାଟା ଭଲ ନାହିଁ ବୋଲି ଦୋକାନ ବନ୍ଦ ହେଇକି ରହିଛି। ହଁ, ଦିଆସିଲି ନାହିଁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆସନ୍ତୁ। କାଲି ଆସିଲି। ମୋ ପୁଅ ଆଜି ନନା ସାରିଛି, ଧୂପ ଦେବାକୁ ଯାଉ ସନ୍ଧ୍ୟାବେଳକୁ। ନନା ନନା ରହୁଛି ଭାଇ, ଜୟ ଜଗନ୍ନାଥ।